ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ବିଭିନ୍ନ ପ୍ରକାର ପିଣ୍ଡଦାନ। ପିଣ୍ଡଦାନ କିପରି କରାଯାଏ? ଏକାଦଶାହ ପିଣ୍ଡଦାହ। ଏହାରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ତାର ବିଧାନ ରହିଛି। ଯେଉଁ ବିଧାନକୁ ପାଳନ କରି ମଣିଷ ତାର ପିଣ୍ଡଦାନ କରେ, ତା ବିଷୟରେ ସ୍ୱୟଂ ବିଷ୍ଣୁ ଗରୁଡ଼କୁ କ'ଣ କହୁଛନ୍ତି? ବିଷ୍ଣୁ ଭଗବାନ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ପାକ୍ଷିକ ଶ୍ରାଦ୍ଧ ବିଷୟରେ କହୁଛି, ଶୁଣ। କୌଣସି ବ୍ୟକ୍ତି ଯଦି ପୂର୍ଣ୍ଣିମା ଦିନରେ ମୃତ୍ୟୁବରଣ କରେ, ତେବେ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ କରିବ। ଚତୁର୍ଦ୍ଦଶୀରେ ଯଦି କେହି ମରେ, ତେବେ ନବମୀରେ ଶ୍ରାଦ୍ଧ କରିବ ଓ ନବମୀରେ ମୃତ୍ୟୁ ହେଲେ ଚତୁର୍ଦ୍ଦଶୀରେ ପାକ୍ଷିକ ଶ୍ରାଦ୍ଧ କରିବ। ମାସିକ ଶ୍ରାଦ୍ଧ। ଏହି ଶ୍ରାଦ୍ଧ ମାସରେ ତିନି ପ୍ରକାର ଗଣନା କରାଯାଏ। ଚାନ୍ଦ୍ରାୟଣ, ସୂର୍ଯ୍ୟାୟଣ, ଏହି ଦୁଇ ମାସରେ ପିଣ୍ଡଦାନ କରିବ। ମଳ ମାସରେ ପିଣ୍ଡ ଦେଲେ ବହୁତ ଫଳ ମିଳେ। ଯେଉଁ ମାସରେ କର୍ତ୍ତାର ରାଶିରେ ରହି ରବି ଏବଂ ରହିବେ ନାହିଁ, ତାହାକୁ କ୍ଷୟ ମାସ କୁହାଯାଏ। 30 ଦିନରେ ଯଦି 2 ମାସ ହୁଏ, ତେବେ 2 ମାସରେ ଗୋଟିଏ ଶ୍ରାଦ୍ଧ କରିବା ବିଧେୟ। କାର୍ତ୍ତିକ ମାର୍ଗଶିର ମାସରେ କ୍ଷୟ ମାସ ହେତୁ ତା ପୂର୍ବ ମାସରେ ଶ୍ରାଦ୍ଧ କରିବା ଉଚିତ। ପ୍ରେତ ଯେଉଁ ମାସରେ, ଯେଉଁ ତିଥିରେ, ଯେଉଁ ପକ୍ଷରେ ମରିଥାଏ, ସେହି ମାସ, ତିଥି ଓ ପକ୍ଷକୁ ବିଚାରକୁ ନେଇ ପିଣ୍ଡଦାନ କରିବ। ଗୋଟିଏ ଦିନ ଏଥିରୁ ଗଡ଼ିଗଲେ ମାସ ଶେଷରେ ଅର୍ଥାତ୍ 2 ମାସ ଶ୍ରାଦ୍ଧ ଏକାଠି କରିବ। ପ୍ରତିଦିନ ଶ୍ରାଦ୍ଧ କରିବାର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ପ୍ରତିଦିନ ଶ୍ରାଦ୍ଧ କଲେ କିଛି ଫଳ ମିଳେ ନାହିଁ। ସାମ୍ବତ୍ସରରେ ତ୍ରୟୋଦଶୀ ଓ ପୂର୍ଣ୍ଣିମା ପଡ଼ିଲେ ଶେଷ ପୂର୍ଣ୍ଣିମାରେ ଶ୍ରାଦ୍ଧ କରିବା ବିଧେୟ। ଏହି ଦିନ ଶ୍ରାଦ୍ଧ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଦକ୍ଷିଣା ପ୍ରଦାନ କଲେ ଶ୍ରାଦ୍ଧ ସଫଳ ହୁଏ। ସାମ୍ବତ୍ସର ଶ୍ରାଦ୍ଧରେ 21 ଗୋଟି ପିଣ୍ଡ ଦେବ। ଯଦି ଏହି 21 ପିଣ୍ଡ ଦେଇ ନ ପାରିବେ, ତେବେ ଗୟାରେ ପିଣ୍ଡଦାନ କଲେ ପ୍ରେତ ମୁକ୍ତି ପାଏ। ହେ ଗରୁଡ଼, ଆଉ ଏକ ପିଣ୍ଡ ଅଛି ଯାହାର ନାମ ଗଜଛାୟା ପିଣ୍ଡ। ଗଜଛାୟା ପିଣ୍ଡଦାନର ବିଧି ଶୁଣ। ସିଂହ, ଚନ୍ଦ୍ର, ମଘା ନକ୍ଷତ୍ର ହେଲେ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥିଲେ ଗଜଛାୟା ପିଣ୍ଡଦାନ ଦିଆହୁଏ। ଯିଏ ପିଣ୍ଡ ଦେବ, ସେହି ବ୍ୟକ୍ତି ଦକ୍ଷିଣ ମୁଖ ହୋଇ ପିଣ୍ଡ ବାଢ଼ିବ। ଯୁଗ ଶେଷରେ ହେଉଥିବା କେବଳ ଉତ୍ତମ ତିଥିରେ, ଉତ୍ତମ ନକ୍ଷତ୍ରରେ ଆନନ୍ଦ ଚିତ୍ତରେ ଏହି ଗଜଛାୟା ପିଣ୍ଡ ଦିଆଯାଏ। ବୈଶାଖ ଶୁକ୍ଳ ତୃତୀୟା, କାର୍ତ୍ତିକ ଶୁକ୍ଳ ନବମୀ, ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ, ମାଘ ମାସ ଅମାବାସ୍ୟା ଯୁଗ ଶେଷ ହେଉଥିବା ସମୟରେ ପିତୃଶ୍ରାଦ୍ଧ କଲେ ବହୁ ଫଳ ମିଳିଥାଏ। କିନ୍ତୁ ଦେଶ ଭେଦ ଆଚାରର ଅଛି ଭେଦମାନ, ଯହିଁ ଯେପରି ବିଧି କରିବ ତା ପୁଣି। ଯାହା ଯେଉଁ ଦେଶରେ ଯାହା ପ୍ରକାର ଯେଭଳି ଅଛି, ତାକୁ ବି ଏ ପିଣ୍ଡଦାନ ଭିତରେ ସଂଯୋଗ କରିବ। ପ୍ରେତ ମରିବାର ବର୍ଷକ ପରେ ଅର୍ଥାତ୍ ପ୍ରଥମ ବର୍ଷ ଗୟାରେ ପିଣ୍ଡଦାନ ବଡ଼ ପୁଅ କଲେ ପ୍ରେତ ବହୁତ ଶାନ୍ତି ପାଏ। ଏଣୁ ସଂସାର ମଧ୍ୟରେ ନିହାତି ପୁତ୍ରର ଆବଶ୍ୟକତା ଅଛି। ଯେଉଁ ପୁତ୍ର ପିତାର ସମସ୍ତ କ୍ରିୟା କର୍ମ ଶ୍ରାଦ୍ଧ ଉପଯୁକ୍ତ ଭାବରେ କରେ, ତାହାର ମଙ୍ଗଳ ହୁଏ, ଆୟୁ ବୃଦ୍ଧି ହୁଏ, ଧନ ଜନ ଗୋପଲକ୍ଷ୍ମୀ ସବୁ ପ୍ରାପ୍ତ ହୁଏ। ପରିବାର ଶାନ୍ତିରେ ରହିବା ସହିତ ବନ୍ଧୁବାନ୍ଧବ ତଥା ପୁତ୍ରର ସାଙ୍ଗସାଥି ଭଲରେ ରୁହନ୍ତୁ। ତେଣୁ ହେ ଗରୁଡ଼, ପିତୃଶ୍ରାଦ୍ଧ ଉପଯୁକ୍ତ ବ୍ରାହ୍ମଣ ଦ୍ୱାରା କରାଇବା ପାଇଁ ମର୍ତ୍ତରେ କହିବ। ଦ୍ୱାଦଶ ପିଣ୍ଡଦାନ ବିଷୟରେ ମୁଁ ତୁମ ଆଗରେ କହିଲି। ଏବେ ଶୌଚ ବିଷୟରେ କହୁଛି, ଶୁଣ। ହେ ଗରୁଡ଼, ବର୍ଣ୍ଣଭେଦରେ ଶୌଚ ଦିନ ନିର୍ଦ୍ଧାରିତ ହୁଏ। ବ୍ରାହ୍ମଣମାନେ 10 ଦିନରେ, କ୍ଷତ୍ରିୟମାନେ 12 ଦିନରେ, ବୈଶ୍ୟମାନେ 15 ଦିନରେ ଓ ଶୂଦ୍ରମାନେ ଏକ ମାସରେ ମୃତାହ ଶୌଚ ହୁଅନ୍ତି। ଏହି ଚାରି ଜାତି ମଧ୍ୟରେ ଯଦି କେହି ଗର୍ବ କରି ପ୍ରେତାକୃତ ନ କରେ, ତେବେ ସେମାନଙ୍କର ପିତା ନର୍କରେ ଘାଣ୍ଟି ହୁଏ। ପିତା ନର୍କରେ ଘାଣ୍ଟି ହେଲେ ଅଭିଶାପ ପୁତ୍ରକୁ ଦିଏ ଓ ପ୍ରେତର କୋପରେ ବଂଶ ନାଶ ହୋଇଥାଏ। ବିଭିନ୍ନ ପ୍ରକାର ବିପଦ ପରିବାର ଉପରେ ପଡ଼େ। ଏଣୁ ଉପଯୁକ୍ତ ଦିବସ ଗୁଡ଼ିକରେ ଏହି ଚାରି ଜାତି ଶୌଚ ହୋଇ ପିଣ୍ଡଦାନ କରିବା ବିଧେୟ। କାହାକୁ କେତେ ଦିନ ପାଳିବ ତାହା ଶୁଣ ଗରୁଡ଼। ଶିଶୁ ଜନ୍ମ ହୋଇ ଯଦି ମରିଯାଏ, ତେବେ 3 ଦିନ 3 ରାତ୍ରି ପରେ ଶୌଚ ହେବ। ଏହି ଶିଶୁ ପାଇଁ ପିଣ୍ଡଦାନର ବ୍ୟବସ୍ଥା ନାହିଁ, କେବଳ ଶାନ୍ତୁଦକ ବା ଶାନ୍ତିଦକ କରି ଶୌଚ ହେବ। ଜ୍ଞାତି କୁଟୁମ୍ବମାନେ 3 ଦିନରେ ଶୁଦ୍ଧି ହେବେ। କୁଟୁମ୍ବମାନେ 3 ଦିନ ପରେ ଦେବ ପୂଜା କରିପାରିବେ। ମାତ୍ର ପିତାମାତା 2 ଜଣ ଦ୍ୱାଦଶ ଦିନ ପରେ ଦେବ ପୂଜା କରିବେ। ସଗୋତ୍ରୀୟମାନେ ଯେବେ ଶୁଣିବେ, ସେହି ସମୟରେ ସ୍ନାନ କରିଦେଲେ ସେମାନେ ଶୁଦ୍ଧି ହୋଇଗଲେ। 4 ପୁରୁଷ ହୋଇଥିଲେ 10 ରାତ୍ରି ପାଳିବେ। 6 ପୁରୁଷ ହେଲେ 4 ଦିନ ଓ 7 ପୁରୁଷ ହେଲେ 3 ଦିନରେ ଶୁଦ୍ଧି ହୋଇ ସବୁ କାର୍ଯ୍ୟ କରିବା ହେବ। ନିଜ ଭାଇ ଯଦି ଅଲଗା ହୋଇଥିବ, ଗୋଟିଏ ଦିନରେ ଶୁଦ୍ଧି ହୋଇପାରିବ, କିନ୍ତୁ ଏହା ସେହି ଭାଇ ଉପରେ ନିର୍ଭର କରେ। 9 ପୁରୁଷ ଭାଇ ହେଲେ ଓଳିଏ ପାଳିବ। 10 ପୁରୁଷ ଭାଇ ସଙ୍ଗେ ସଙ୍ଗେ ଶୁଚି ହୋଇଯିବ। ଯଦି କେହି ବ୍ୟକ୍ତି ବିଦେଶରେ ମରିଥାଏ, ଯେଉଁଦିନ ତାହାର ମରିବା ଖବର ଶୁଣିବ, 10 ଦିନ ପାଳିବାକୁ ଯେତେ ଦିନ ଥିବ ସେତିକି ଦିନ ପାଳନ କରିବ। 10 ଦିନ ପରେ ଯଦି ବାର୍ତ୍ତା ପାଇବ, ତେବେ 3 ଦିନ ପାଳି ଶୁଦ୍ଧି ହେବ। ଏହାପରେ ଦେବ ପୂଜା କରିବାକୁ ଶାସ୍ତ୍ରରେ ଲେଖା ଅଛି। ଯେଉଁ ଲୋକ ବିଦେଶରେ ମୃତ୍ୟୁ ହେବେ ଓ ତାଙ୍କରି କର୍ତ୍ତାକୁ ପରିବାର ଲୋକ 1 ବର୍ଷ ପରେ ପାଇବେ, ତାହେଲେ ଗୋଟିଏ ଦିନ ପାଳି ଶୌଚ ହେବେ ଓ ଦେବ ପୂଜା କରିପାରିବେ। ହେ ଗରୁଡ଼, ସୂତକ ମଧ୍ୟରେ ଯଦି ମୃତକ ପଡ଼େ, ତାହେଲେ କିପରି ଶୌଚ ହେବ ଶୁଣ। ସୂତକ ଓ ମୃତକ ଦିନ ଗୁଡ଼ିକ ମିଶାଇ 4 ଭାଗ କରିଦେବ। ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗକୁ ମିଶାଇ ଦେଲେ ଯଦି 6 ଦିନ ହୁଏ ବା 6 ଦିନ ଯେବେ ହେବ, ସେହିଦିନ ଦୁଇଟି ଯାକ ଏକାବେଳେ ଶୌଚ କାମ କରାଯିବ। ଦାନ୍ତ ଉଠି ନଥିବା ବାଳକ ଯଦି ମରିଯାଏ, ତେବେ ପିତାମାତା ସ୍ନାନ କରିବା ମାତ୍ରେ ଶୁଚି। ଯେଉଁ ଶିଶୁର ଚୂଡ଼ାକର୍ମ ନ ହେଉଣୁ ମୃତ୍ୟୁ ହେବ, ପିତାମାତା ଗୋଟିଏ ଦିନରେ ଶୁଚି ହେବେ। ବ୍ରତ ନ ହୋଇ ଯଦି କୌଣସି ବାଳକର ମୃତ୍ୟୁ ହୁଏ, ତାହା 3 ଦିନ ପାଳିବ। ବ୍ରତ ପରେ ମଲେ 10 ରାତ୍ରି ପାଳିବ। ଏହି ଶ୍ୱଶୁର ପ୍ରେତକର୍ମ କରିବ। ଶିଶୁରେ ପ୍ରେତକର୍ମ କରିବ। ଶିଶୁ ଜନ୍ମ ହଉ 7 ମାସରେ ମରିଗଲେ ସଦ୍ୟ ଶୌଚ କରାଯିବ। ଏହା ଶାସ୍ତ୍ରରେ ଲେଖା ଅଛି, କିନ୍ତୁ ଲୋକାଚାର ପ୍ରତି ଦୃଷ୍ଟି ଦେବାକୁ ହେବ। କନ୍ୟା ବିବାହ ହୋଇ ସାରିଥିବା ମାତ୍ରେ ପିତା ଘରେ ଯଦି ମରିଯାଏ, ତେବେ ପିତା 3 ଦିନ ପରେ ଶୁଦ୍ଧି ହେବ। ଶ୍ୱଶୁର ଘର ଲୋକ 10 ଦିନ ପାଳିବେ। 6 ମାସ ଗର୍ଭ ହୋଇ ଯଦି ଶିଶୁ ମରେ, ତେବେ ମାତାକୁ ଦୋଷ ଲାଗେ। ଯେତେ ମାସ ଗର୍ଭ ହୋଇଥିବ, ମାତା ସେତିକି ଦିନ ପାଳିବ। ସେହିପରି ଶୌଚ ବିଧାନ ଶାସ୍ତ୍ରରେ ସକଳ ଯୁଗରେ ଅଛି ଏମନ୍ତ ପ୍ରକାରେ। ହେ ଗରୁଡ଼, ଅଶୌଚ ସମୟରେ ଦେବପୂଜା, ଯଜ୍ଞ, ମନ୍ଦିର ଦର୍ଶନ, ସଦ୍ୟ ହେବା କାର୍ଯ୍ୟ କରିବ ନାହିଁ। ଯଦି କେହି ପିତୃକାର୍ଯ୍ୟ କରିନପାରେ, ତେବେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହି ପାଳନ କରିବ, ସହିତ ପ୍ରତିଦିନ ବିଷ୍ଣୁଙ୍କୁ ସ୍ମରଣ କରିବ ଓ ତାଙ୍କ ନାମ ଜପି ଚାଲିଥିବ। ବ୍ରତ ମଧ୍ୟରେ ବେଦ ଯେପରି ଶ୍ରେଷ୍ଠ, ତନ୍ତ୍ର ମଧ୍ୟରେ ବିଷ୍ଣୁ ବ୍ରତ ଶ୍ରେଷ୍ଠ। ବ୍ରାହ୍ମଣ ମଧ୍ୟରେ ଅଗ୍ନିହୋତ୍ରୀ ବ୍ରାହ୍ମଣ ଶ୍ରେଷ୍ଠ ଅଟନ୍ତି। ଏମାନେ ସର୍ବଦା ଶୁଚି ଅଟନ୍ତି। ଅଗ୍ନି ଯେପରି ସର୍ବଦା ଶୁଚି, ସେହିପରି ଅଗ୍ନିହୋତ୍ରୀ ବ୍ରାହ୍ମଣ ସର୍ବଦା ଶୁଚି। ଯେଉଁ ସନ୍ନ୍ୟାସୀ କୁଳ ତ୍ୟାଗ କରିଥାଏ, ତାହାଠାରେ ଅଶୌଚ ପାତକ ଲାଗେ ନାହିଁ। ଅଶୌଚ ହୋଇଥିବା ସମୟରେ ଯଦି ଭିକାରୀ ଘରକୁ ଆସେ, ତେବେ ତାକୁ ଭିକ୍ଷା ଦେବ ନାହିଁ। ଯଦି ଜଣେ ଲୋକ ମୃତ୍ୟୁ ଖବର ଶୁଣିବା ପୂର୍ବରୁ ଖାଦ୍ୟ ଖାଉଥାଏ, ତେବେ ସେ ଖାଦ୍ୟ ନ ଛାଡ଼ି ସମ୍ପୂର୍ଣ୍ଣ ଖାଇଦେବ ଭଲ। ଏଥିରେ କିଛି ପାତକ ଲାଗେ ନାହିଁ। ଅଶୌଚ ସମୟରେ ଯେଉଁମାନେ ଜାଣି ଜାଣି ଘରେ ପାକ କରନ୍ତି ଓ ସେହି ଅନ୍ନକୁ ଯେଉଁମାନେ ଖାଆନ୍ତି, ସେମାନଙ୍କୁ ପାତକ ଲାଗେ। ସେମାନେ କୃମି ହୋଇ ଜନ୍ମ ନିଅନ୍ତି। ହେ ଗରୁଡ଼, ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ତୁମକୁ ବୁଝାଇ କହିଲି। ଆଉ ଯଦି କିଛି ଜାଣିବାର ଅଛି, ମୋତେ ପଚାରିପାର। ଏହା କହି ବିଷ୍ଣୁଦେବ ମୌନ ହୋଇଗଲେ।
ଗରୁଡ଼ ପ୍ରଭୁଙ୍କ ବଚନ ଶୁଣି କୃତକୃତ୍ୟ ହୋଇ ନାରାୟଣଙ୍କୁ ପ୍ରଣାମ ଜଣାଇ ଆକାଶ ମାର୍ଗରେ ଉଡ଼ିଗଲେ। ଇତି ଗରୁଡ଼ ପୁରାଣେ ନୈମିଷାରଣ୍ୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଦ୍ୱାଦଶ ପିଣ୍ଡଦାନ ଶୌଚ ବିଧି ବିଚାରଣେ ନାମ ଚତୁର୍ଦଶ ଅଧ୍ୟାୟ। ଏଇ ଏକାଦଶାହ ଯେଉଁ ପିଣ୍ଡଦାନ ବିଷୟରେ ଆଲୋଚନା କରାହେଇଛି, ଏଇ ପିଣ୍ଡଦାହ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଛି। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଜାଣିବାର ଥିବ ତ ମୋତେ ପ୍ରଶ୍ନ କରିବେ, ମୁଁ ନିହାତି ତାର ଉତ୍ତର ବାହାର କରି ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି। ଓଁ ଭଗବତେ ବାସୁଦେବାୟ ନମଃ।